Morning, welcome to my channel Daily Life. ଦେଖନ୍ତୁ, ଏଠି ପୁଅ ବସି ପାଠ ପଢ଼ୁଛି। ହଜବେଣ୍ଡ ଅଫିସ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ଆମର ଟିଫିନ୍ ସରିଗଲାଣି। ଏଠି ଚା ଛାଣି ଦେଇଛି, ତା ଭିତରେ କୋବିଟା କାଟିକି ପକାଇ ଦେଇଛି। ଚା ପିଇବା ଭିତରେ କୋବିଟା ଟିକେ ଭାଜି ହେଇଯିବ। ତା ପାଇଁ ଆଳୁ କାଟି ଦେଇଛି। ଆଜି ଭାତ ଡାଲି ହେଇଗଲାଣି। ଭାତ ଡାଲି ସିଝେଇ ରଖିଦେଇଛି, ଭାତ ବି ହେଇଗଲାଣି। ଏବେ କୋବିଟା ଟିକେ ଘାଣ୍ଟି ଦେଇ ମୁଁ ମୋ ଯାଇ ଚା ପିଇବି। ସିମ୍ କରିଦେବି ଜାଳ। ଆଜି ଫୁଲକୋବି, ଆଳୁ ଆଉ ପନିର ତରକାରୀ କରିବି। ଏମାନେ ଖାଇ ପିଇ ବାସନ ପକାଇ ଦେଇ ଯାଇଛନ୍ତି। ମୁଁ ଚା ପିଇ ସାରିଲେ ସବୁ ବାସନ ଧୁଆ ଧୁଇ କରି ହେଲେ କୋବି ଆଳୁ କାଟି ଦେଇଛି, ମସଲା କାଟିନି। ଚା ପିଇ ସାରିଲା ପରେ ସେଇଟା ହେବ। ଆଉ ମୁଁ ଆଜି ସକାଳୁ ଆସିଥିଲା ଗୋଟେ, ଏପଟେ ତ ଗଞ୍ଜାମ ସାଇଡ଼୍ରେ ଏବେ ତ ସବୁ ସାଇଡ଼୍ରେ ମିଳିଲାଣି ନାଇଁ, ଯେଉଁ ସୁଇଟ୍ କର୍ଣ୍ଣଟା। କିନ୍ତୁ ଆଜି ଏବେ ଗଞ୍ଜାମ ସାଇଡ଼୍ରେ ଟିକେ ବେଶୀ ମିଳୁଛି। ମୁଁ ସୁଇଟ୍ କର୍ଣ୍ଣ ଦୁଇଟା ରଖିଦେଇଛି। ସୁଇଟ୍ କର୍ଣ୍ଣଟା ଏଇଟା ପପକର୍ଣ୍ଣ। ହଁ, ଏଇଥିରେ ଆଉଛି ଯେ ପପକର୍ଣ୍ଣ। ସୁଇଟ୍ କର୍ଣ୍ଣ ଦୁଇଟା ରଖିଦେଇଛି। ଏଇଟା ନର୍ମାଲ୍ କର୍ଣ୍ଣ ନାହିଁ, ଏଇଟା ସୁଇଟ୍ କର୍ଣ୍ଣଟା ନା। ଠିକ୍ ଅଛି, ମୁଁ ଏବେ ବ୍ରେଡ଼୍ ଆଉ ଚା ଖାଇବି, ତାପରେ ରୋଷେଇବାସ କରିବି। ଠିକ୍ ଅଛି, ମୁଁ ଚା ଫା ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଳୁ ଭଜା ସରିଗଲା। ମସଲା କଷିବା ପାଇଁ ପକାଇ ଦେଇଛି। ତା ଦେହରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ବେଶୀ କିଛି ମସଲା ଗୁଣ୍ଡ ମସଲା ନିଏନି, ଏତିକି ନିଏ। ଆଉ ଲାଷ୍ଟକୁ ଖାଲି ଗରମ ମସଲା ଟିକେ ପକାଏ, ଆଉ କିଛି ନିଏନି। ଏପଟେ ପନିର ବି କାଟି ଦେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଲିଆ ବଡ଼ି। ଏପଟେ ଲିଆ ବଡ଼ି କହୁଛନ୍ତି। ମୁଁ ତ ଜାଣିନଥିଲି, ଗଞ୍ଜାମ ସାଇଡ଼୍ ଆସିବା ପରେ ଜାଣିଲି ଏଇଟା ଲିଆ ବଡ଼ି ବୋଲି। ଲିଆ ମାନେ ଆମେ ଯେଉଁଟାକୁ କହୁଛୁ ଖଇ କହୁଛୁ, ସେଇଟାକୁ ଏପଟେ ଲିଆ କହୁଛନ୍ତି। ତା ଦେହରେ ମାନେ ବଡ଼ି କରିକି ତାକୁ ଚକଡ଼ିକି ତା ଦେହରେ କ'ଣ ସବୁ ମିଶାଉଛନ୍ତି, ଚକଡ଼ିକି ତାକୁ ବଡ଼ି କରିକି ଛାଣିକି ଖାଉଛନ୍ତି। ଆମ ପଡ଼ିଶା ଘର ଦୁଇଟା ଦେଇଥିଲେ, ମୁଁ ସେଇଟାକୁ ବି ଛାଣି ଦେଇଛି। ଦୁଇଟା ଥିଲା ତ ସେଥିଲାଗି ତାକୁ ବି ଛାଣିଦେଲି। ପୁଅକୁ ଟିକେ ପାମ୍ପଡ଼ ଇଚ୍ଛା, ତାକୁ ଏଇଟା ଦେଇଦେବି। ଚାଲନ୍ତୁ, ମୁଁ ତରକାରୀ କରେ। ପୁଅର ଆଜି କ୍ଲାସ୍ ନାହିଁ, କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି। ତାଙ୍କ ମିସ୍ଙ୍କର କ'ଣ ପ୍ରୋବ୍ଲେମ୍ ଥିଲା କି କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ କ'ଣ କ୍ଲାସ୍ ସସ୍ପେଣ୍ଡ କରିଦେଇଛନ୍ତି। ସେଥିଲାଗି ତାକୁ ହୋମୱାର୍କ ଦେଇ ଦେଇଛନ୍ତି, ସେଇଠି ବସି ଲେଖୁଛି ମୋ ପାଖରେ। କ୍ଲାସ୍ ଥିଲେ ଯାଇ ସେପଟେ କରେ, କିନ୍ତୁ ଯେତେବେଳେ ହୋମୱାର୍କ ଫୋମୱାର୍କ ଦିଆ ହୁଏ ପାଠ ପଢ଼ିବା ପାଇଁ ଏଇଠି ରୁହେ। କ୍ଲାସ୍ ଥିଲେ ଯାଇକି ସେପଟେ ଏକୁଟିଆ କ୍ଲାସ୍ କରେ, କାରଣ ତାକୁ ଗୋଟେ ଘରେ ଆମେ ରହି ଆଉ ଗୋଟେ ସେ ଘରେ ସିଏ ରହିଲେ ତାକୁ ଡର ଲାଗୁଛି। ନାଇଁ ଧନ? ଗାଁକୁ ଗଲେ ସେ ଡରୁନି, ଏଇଠିକି ଆସିଲେ ଡରୁଛି। ତାକୁ ମୁଁ ପଚାରିଲି ଯେ ଗୋଟେ ଦିନ, ତୁ କ'ଣ ପାଇଁ ଗାଁକୁ ଗଲେ ଡରୁନୁ, ଅନ୍ଧାରରେ ଯୁଆଡ଼େ ମାନେ ସିଆଡ଼େ ପଳାଉଛୁ, ଏକା ଏକା ପଳାଉଛୁ? କିନ୍ତୁ ସିଏ କହିଲା ଯେ ଗାଁରେ ବହୁତ ଲୋକ ଅଛନ୍ତି, ସେଥିଲାଗି ତାକୁ ଡର ଲାଗୁନି। ଏଠି ଆମେ ଯେହେତୁ ତିନି ଜଣ ଅଛୁ, ସେ ତାକୁ ବେଶୀ ଡର ଲାଗୁଛି। ଆମେ ଯେଉଁ ଘରେ ନଥିବୁ ସେ ସେ ଘରକୁ ଯାଉନି, ଆମେ ଯେଉଁଠି ସେ ସେଇଠି। ଖାଲି କ୍ଲାସ୍ ଟାଇମ୍ରେ ଅନଲାଇନ୍ ରହୁଛି, ସେଥିଲାଗି ଯାଉଛି। କିନ୍ତୁ ଅନ୍ୟ ଟାଇମ୍ରେ ମୁଁ ରୋଷେଇ ଘରେ ଯେତେ ସମୟ ରହିବି ସେ ରହିବ। ଏଇଠି ବସି ପାଠ ପଢ଼ା ହେଉଛି ରୋଷେଇ ଘରେ। ଆମର ଘର ମଝିରେ ଗୋଟେ କୂଅଟେ ଅଛି, ଯେଉଁଠି ମୁଁ ଫିଲ୍ଟର ରଖିଛି। ଦେଖନ୍ତୁ, ସେଇଟା ହେଉଛି ଗୋଟେ କୂଅ। ସେଇଟା ବ୍ୟବହାର ହେଉନି, ଏବେ ବୋରିଂ ହେଇଗଲାଣି। ସେଥିଲାଗି ଆମେ ତାପରେ ପଟା ପକାଇ ଦେଇଛୁ, ସେଇଠି ଜିନିଷପତ୍ର ବି ରଖାରଖି କରିଦେଉଛୁ। ଠିକ୍ ଅଛି, ମୁଁ ରୋଷେଇ ସାରେ, ତରକାରୀ ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି। ଆମ ତରକାରୀ ମୋର ରେଡ଼ି ହେଇଗଲା, କୋବି ଆଳୁ ଆଉ ପନିର କରିଦେବା। ଧନିଆ ପତ୍ର ବି ପକାଇ ଦେଇଛେ। ତରକାରୀ ରେଡ଼ି। ରୋଷେଇ ସରିଗଲା, ଏବେ ଯିବା ଅନ୍ୟାନ୍ୟ କାମ କ'ଣ ଅଛି ସେଇଟା ସବୁ ସାରିବା। ସୁଇଟ୍ କର୍ଣ୍ଣଟାକୁ ଭାବୁଛି ଛଡ଼େଇ ରଖିଦେବି, ତାକୁ ସନ୍ଧ୍ୟାବେଳେ କ'ଣ ଟିଫିନ୍ କରିଦେବି। ଆଜି ଭାତ ଡାଲି ତ ହେଇଯାଇଛି ଆମର। ଆଜି ଭାତ, ଡାଲି, କୋବି ଆଳୁ ପନିର ତରକାରୀ ଆଉ କାକୁଡ଼ି। Friends, good evening. ମୁଁ ଆଜି ଆଉ ସକାଳ ପରେ କିଛି ଭିଡ଼ିଓ କରିପାରିଲିନି, କାରଣ ମୁଣ୍ଡ ଟିକେ ଟେନସନ୍ ଥିଲା। ସକାଳେ ରୋଷେଇ ଯେତିକି କରିସାରିଲି, ତାପରେ ମୁଣ୍ଡ ତ 2-3 ଦିନ ହେଲା ପୁରା ଅଛି ଟେନସନ୍ରେ। ହଜବେଣ୍ଡ।
ଦେହ ଟିକେ ଭଲ ନାହିଁ, ବାରମ୍ବାର ଖରାପ ହେଉଛି। ଏବେ ବେଶୀ ବେଶୀ କିଛି ନାହିଁ, କିନ୍ତୁ ଯାହା ବି ଏବେ ଟିକେ ହେଲେ ସେଇଟା ମନରେ ବହୁତ କଥା ପଳେଇ ଆସୁଛି ଛୋଟ କଥାକୁ ନେଇକି। ହଜବେଣ୍ଡଙ୍କର ସେମିତି ଟିକେ ଦେହ ଖରାପ ହେଇଛି। ମୁଁ କିନ୍ତୁ ତାକୁ ବହୁତ ବଡ଼ ଭାବରେ ଭାବି ଦେଇଥିଲି। ତାଙ୍କୁ ଆଜି ଯେତେ କହିଲେ ବି ଡକ୍ଟର ପାଖକୁ ଯାଇ ଦେଖାଉନଥିଲେ। ଆଜି ବାଧ୍ୟ କରିକି ମୁଁ ନେଇକି ଗଲି। ଅଫିସରୁ ଆସିଲା ପରେ ଯାଇ ଡକ୍ଟରଙ୍କୁ ଟିକେ ଦେଖେଇବାରୁ ମନ ଟିକେ ଭଲ ଲାଗିଲା। ଡକ୍ଟର କହିଲେ ନାଇଁ, କିଛି ନାହିଁ ବୋଲି। ସେଥିଲାଗି ଏବେ ଟିକେ ମନ ଭଲ ଲାଗୁଛି, ଟିକେ ଖୁସି ଅଛି। ମୁଁ କିଛି ଭିଡ଼ିଓ କରିପାରିଲିନି। ତାପରେ ଡକ୍ଟରଙ୍କ ପାଖରୁ ଆସି ମୁଁ ଚା ଫା କରି ପିଇଦେଲି। ମୁଁ ଏବେ ବସିଛି। ଆଉ କିଛି ରୋଷେଇ ଆଜି ନାହିଁ, କାହିଁକିନା ସକାଳେ ବହୁତ କରିଦେଇଥିଲି ରୋଷେଇ ଦୁଇଥର ପାଇଁ। ହଜବେଣ୍ଡ ଅଫିସ୍ ଖାଇକି ଯିବେ 10ଟାରେ, ଆଉ ପୁଣି ଖରାବେଳେ ଆସି ଖାଇବେ, କିନ୍ତୁ ସେ 10ଟା ବେଳେ ଟିଫିନ୍ ଖାଇଦେଇ ପଳେଇଲେ। ଏସବୁ ରହିଯାଇଛି। ହଜବେଣ୍ଡ ଏସବୁ ଟିକେ ଖାଉଛନ୍ତି। ଆଜି ଆଉ କିଛି କଲିନି। ସକାଳେ ରହିଯାଇଥିଲା ଭାତ, ଡାଲି ଆଉ ଫୁଲକୋବି ଆଳୁ ପନିର ଖାଉଛନ୍ତି। ଭାତ ଗୁଡ଼ା ରହିଯାଇଛି, ସେଇଟା ସାରିବାକୁ ପଡ଼ିବ। ମୁଁ ଏଠି ବସିକି ମକା ସବୁ ଛଡ଼େଇ ଦେବି। ତାକୁ ଛଡ଼େଇ ନଥିଲି, ସବୁ ଛଡ଼ା ଛଡ଼ି କରି ରଖିଦେବି, କାଲି ସକାଳେ ଯାହା କରିବା। ମୁଁ ଏଠି ଛଡ଼େଇବା ପାଇଁ ମକା ବସି ପଡ଼ିଲି, ସିଏ ପଳେଇ ଆସିଲା ପାଠ ପଢ଼ା ବସିବା ପାଇଁ। ଛଡ଼େଇବାକୁ ପଡ଼ିବ, ସାହାଯ୍ୟ କରିବ। ବହୁତ ସାହାଯ୍ୟ କରୁଛି। ପାଠପଢ଼ା କେମିତି ବନ୍ଦ ହେଇଯିବ ସେଇ କଥା ଚିନ୍ତା। ଆମେ ଦୁଇ ଜଣ ଭାତ ଖାଇବୁ। ମୁଁ କହିଲି ଆଜି ଆଉ କିଛି କରିବିନି, ଭାତ ଅଛି ଖାଇଦେବୁ। ସିଏ କିନ୍ତୁ ପନିର ହେଇଛି, ସେଥିଲାଗି ସିଏ ରୁଟି ଖାଇବ।
ମତେ ରୁଟି ଭଲ, ରୁଟି ସାଙ୍ଗେ ପନିର।
ଆଉ ଭାତ ହେଇଥିଲା, ଭାତଟା ବଳିବ ଯୋଉ ଖାଇଦେଲେ ହବନି। ହଜବେଣ୍ଡଙ୍କୁ ପ୍ରବଳ ଭୋକ।
କିଛି ଖାଇନାହାନ୍ତି ନା ଆଜି?
ଆସିଲେ ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି। ଡେରି ଆସିଲେ ଅଫିସରୁ। ଏବେ ହେଲାଣି 8:30। ମୋତେ କହିଲେ ଏକାଥରେ ଦେ, ମୁଁ ଖାଇଦେବି, ଆଉ କିଛି ଟିଫିନ୍ ଖାଇବିନି। ଖାଇଦେଲେ ଆଉ ମୋତେ ବି ସୁବିଧା ହେଲା।
ଆରେ ଅଳ୍ପରେ କେତେ?
ରୋଷେଇ ନଥିଲେ ତ ସ୍ତ୍ରୀ ଲୋକମାନଙ୍କୁ ସୁବିଧା। କୁକୁ, ତୁ ଛଡ଼େଇ ପାରିବୁନୁ?
ମୁଁ ଛଡ଼େଇ ପାରିବି।
ପକା ମୋ ଭାତରେ କାଇଁ, ମୋ ତରକାରୀରେ ପକେଇଦେ।
ଦେଖ, ନେଇ ଆସିଲା। ଦେଖ, ଭାତ ଥାଳିରେ ପକେଇ ଦଉଛି। ତରକାରୀ ପକେଇ ଦଉନୁ, ସେ କଞ୍ଚା ଲଙ୍କା ଖାଇଦେବେ। ଏତେ ହଇରାଣ କରୁଛୁ ପାଠ ପଢ। Sweet corn.
ମୁଁ ଭଲ ଲାଗେ।
ହଁ, ଚିପକିକି ପଡିଥିବ। ଖାଇବା ସୁଇଟ୍ ଲାଗୁଛି ନା ନାହିଁ? ସୁଇଟ୍ ଲାଗୁଛି। ସୁଇଟ୍ କର୍ନ ଏଇଟା।
ଏତେ ସୁଇଟ୍।
ମକା ପୋଡ଼ାଟା ବହୁତ ଭଲ ଲାଗେ। କିନ୍ତୁ ଏଠି ଏତେ ମିଳୁନି। ମିଳୁଛି ମକା ପୋଡ଼ା?
ଏ ମୋର ଉଠିଗଲା।
ଲାଇନ୍ ଆଜିକାଲି ଯାଉଛି ଆସୁଛି ଆମର।
ଉଠିଗଲା, ଉଠିଗଲା।
ଗୁଗୁନୁ, ଗୁଗୁନୁ, ତାକୁ ଭାତ ଥାଳି ପଡ଼ିବ।
ଏବେ ଆଉ କଣ?
ହ୍ୱାଇଟ୍ ହ୍ୱାଇଟ୍ କଣ ଦେଖାଯାଉଛି? ୟେଲୋ ଦେଖାଯାଉଛି।
ଏଇଟା ଏତେ ପାକଳ ହେଇନି।
ମିଠା ଅଛି ନା?
ମିଠା ଅଛି, ମିଠା ଭଲ ଅଛି। ତୁମେ କେମିତି ଛଡ଼ା?
ଛୁରୀ ଆଣି।
ଛୁରୀ। ଛୁରୀ यहाँ ପରେ।
ଛଡ଼ଉଛୁ? ମୁଁ ତ ଦେଇନଥାନ୍ତି। ଯାହା ତ ସେଇଠି ଲାଗିଲା।
ସୁଇଟ୍ କର୍ନଟା ଯୋଉ ସିଝେଇକି ଲେମ୍ବୁ, ଶୁଖିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇ ଖାଆନ୍ତି, ଯୋଉ ଦିଅନ୍ତି, କଣ ସେଇଟା?
ବାହାର କରିକି ଦବ।
କଣ ସେଇଟା ଯୋଉ ଦିଅନ୍ତି, ସେଇଟା ଖାଇଲେ ଭଲ ଲାଗେ। ଆମେ ପ୍ରାୟ ଏପଟ ସୁଇଟ୍ କର୍ନ ବେଶୀ ମିଳେ, ଆମେ ସୁଇଟ୍ କର୍ନ ଖାଉ ନାଇଁ। ସେ ମକା ଏବେ ଆସୁନି କୁଆଡ଼େ। ଲୋକ ଆଜି କହିଲା ସେ ମକା ଆସୁଛି, ଏତେ ଆସୁନି। ଏବେ ସୁଇଟ୍ କର୍ନ ବେଶୀ।
କିନ୍ତୁ ଆସୁନି।
ସେ ଖାଇଲେ ମୁଁ କେମିତି ଛଡ଼େଇବି?
ଛଡ଼େଇବୁ।
କେତେ ଦୁଷ୍ଟ ହଉଛି ଦେଖନ୍ତୁ। ପାଠ ନାହିଁ, ସାଠ ନାହିଁ, କିନ୍ତୁ ଟାଇମ୍ ପାସ୍ ହବ ସେଥିଲାଗି ବସି ପଡ଼ିଲାଣି। କ'ଣଟା ପଢୁଛୁ ତୁ ଆଜି?
କଲେଜ ଯାଉଛୁ?
କିଏ?
ତୁ ଯାଉଥିଲୁ?
ହଁ, ମୁଁ କଲେଜ ଯାଇନି ଆଉ କଣ ମୁଁ ତୋ ଭଳିଆ ମୂର୍ଖ ହେଇଛି ନା କଣ? ଆଜିକାଲି ପିଲାମାନେ ସ୍କୁଲ ବନ୍ଦ ହେଇକି ପୁରା ବାତେରା ହେଇଗଲେ। କରୋନା ହେଲା ଯେ ପିଲାମାନଙ୍କୁ ବହୁତ ହଇରାଣ ପିଲାମାନଙ୍କ ପାଇଁ।
ଭୋକ ଥଣ୍ଡା ହେଲା, ପେଟ ଥଣ୍ଡା, ପେଟ ଥଣ୍ଡା ହେଇଗଲା।
ପେଟ ଥଣ୍ଡା, ମୁହଁ ଥଣ୍ଡା।
ପୁଅ ପାଇଁ ଖାଲି 2ଟା ରୁଟି କରିବି, ଆଉ କିଛି ନାହିଁ ଆଜି। ମୁଁ ଭାତ ଖାଇଦେବି, ପୁଅ ରୁଟି ଖାଇଦେବ।
ନାଳିରେ ପନିର ପନିର।
ଆହୁରି ଭାତ ବଳିବ।
କାଲି ପଖାଳ ଖାଇଦେବ।
କାଲି ପଖାଳ ଖାଇଦେବ, ପଖାଳ ଖାଇଦେଇ ଅଫିସ୍ ପଳେଇବ। ଭଜା ଭଜି କ'ଣ କରିଦେବି?
ରବିବାର ଗୋଟେ ଭୋଜି ଅଛି।
ତୁମର କେତେ ଭୋଜି ଖାଉଛ ବା ତୁମେ?
ଡାକିଛନ୍ତି SHG group ବାଲା। ଏଇଠି ତ କନ୍ଦନ ଦେବେ।
କନ୍ଦୁନ ଦେଇ ମାନେ ତୋଟା ସାଇଜ ହୁଏ।
ପୁଣି ଗିଫ୍ଟ ଦେବେ, ଡ୍ରେସ୍। ମୋ ମାପ ପଚାରିକି ଯାଇଛି ସେ।
ହଉ, ହଜବେଣ୍ଡକୁ କ'ଣ ଗିଫ୍ଟ ମିଳୁଛି ଦେଖିବା ଆଉ ସଣ୍ଡେରେ ଆଉ।
ଆରେ କହିଗଲା ଦବନି ନା, ଠିକ ଅଛି।
ମାପ ପଚାରି ଯାଇଛୁ ଦବ ବା, ମୁଁ ଦେଖେଇବି।
ସବୁ SHG group ସ୍ତ୍ରୀ ଲୋକ ଗୁଡ଼ା ସବୁ।
କ'ଣ gift? ହଉ, ଠିକ୍ ଅଛି। ମୁଁ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।